ଯେଉଁମାନେ ଲାଞ୍ଚ ଦେଇଛନ୍ତି, ଯଦି ସେମାନେ ଜେଲରେ, ଯେଉଁମାନେ ଲାଞ୍ଚ ନେଇଛନ୍ତି, କାହିଁକି ମୋହନ ବାବୁଙ୍କର ପାଳିତ, ମୋହନ ବାବୁଙ୍କ ସାଙ୍ଗରେ ଫଟୋ, ମୋହନ ବାବୁଙ୍କ ପଛ ଗାଡ଼ିରେ ବୁଲୁଛନ୍ତି? ଏଥରକ 114 ପରୀକ୍ଷାର୍ଥୀ ଯାଉଥିଲେ, ନେକ୍ସଟ ଥରକ ପୁଣି 100 150 ଯାଇଥାନ୍ତେ। 933 ଚାକିରିରୁ କେତେଟା ପୋଷ୍ଟ ଏମାନେ ବିକ୍ରି କରିଥାନ୍ତେ? କିଏ ସେ ଦଲାଲ ଯିଏ ମିଶ୍ରଣ ପୂର୍ବରେ ପର୍ବରେ ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି? କୁଆଡ଼େ ଗଲା ଓପିଏସ୍ସି, ଓପିଆରବିର ଚେୟାରମ୍ୟାନ୍? କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? କାହିଁକି ଇସ୍ତଫା ଦେଉନାହାନ୍ତି? ତାଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଯାଉନି? ଯିଏ ଚୋର ତାକୁ ଦେଇଛନ୍ତି ତଦନ୍ତ କରିବାକୁ। ଗୃହ ବିଭାଗ ଆଦରେ ସମ୍ପୃକ୍ତ 200 କୋଟି ଟଙ୍କାର ଘୋଟାଲା। କହି ରଖିବାକୁ ଚାହେଁ ମୋହନ ବାବୁଙ୍କୁ, ମନ୍ତ୍ରୀ ମହୋଦୟମାନଙ୍କୁ, ବୁଝିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ, ସମୟ ବାହାର କରି ପଇସା ଖିଆ ଛାଡ଼ିକି ଦେଖନ୍ତୁ। ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ୍ ଯଦି ରାଜ୍ୟ ରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହେବ। ଜେନ୍ଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ମାତ୍ର। ଭାରି ସ୍ୱଚ୍ଛ, 16 ମାସରେ 16ଟା ପେପର ଲିକ୍। ଦଶମ ଶ୍ରେଣୀ ଯେଉଁ ମନ୍ତ୍ରୀମାନେ ତ ଦଶମ ପାସ୍ କରିଥିବେ ମିନିମମ୍, ଦଶମ ଶ୍ରେଣୀର ପ୍ରାଧାନ୍ୟତା ଜାଣିଥିବେ। ଦଶମ ଶ୍ରେଣୀର ସାଇନ୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, 100 ମାର୍କର ପରୀକ୍ଷାରେ 94 ମାର୍କର ପ୍ରଶ୍ନ। ଆଜ୍ଞା, ଏ ସରକାରରେ କେବଳ ଗୋଟେ ସ୍କାମ, ସ୍କାମ ଆଉ ସ୍କାମ, ଦଲାଲି, ଦଲାଲି ଆଉ ଦଲାଲି। ଯେତେବେଳେ ଗାଡ଼ିରେ ଦଲାଲ ବୁଲୁଛନ୍ତି ଆଜ୍ଞା, ଏଠି କିଛି କରିପାରିବେନି। ଆଗାମୀ ସମୟରେ ଜେନ୍ଜି ମାତିବେ। ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନାକରେ ପାଣି ପିଆଇ ଦେବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟ୍ର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର, ମୁଭିରେ ସେକ୍ରେଟାରିଏଟ୍ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ। ଏଇଟା ଆମର ଟାର୍ଗେଟ।